ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ, ବହୁତ ୟୁଜଫୁଲ୍ ଟିପ୍ସ। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ କ'ଣ ଅଛନ୍ତି ଦେଖନ୍ତୁ। ତ ଫାର୍ଷ୍ଟ ଟିପ୍ସ ହେଲା ଆମର ଏଠି ପେନ୍କୁ ନେଇ। ତ ଆମେ କ'ଣ କରୁନା, ପେନ୍କୁ ସରିଗଲା ପରେ ତ ଆମର ପେନ୍ର କ୍ୟାପ୍କୁ ଆମେ କ'ଣ କରିଥାଉ ନା ଫିଙ୍ଗି ଦେଇଥାଉ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ ନେଇ ଆସିଛି, ଯେଉଁଟାକି ଏ ଭିଡ଼ିଓ ଦେଖିଲା ପରେ ଆପଣ ବିଲକୁଲ ବି ଆଉ ପେନ୍ର କ୍ୟାପ୍କୁ ଫିଙ୍ଗିବେନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, କ୍ୟାପ୍ରେ ମୁଁ କ'ଣ କଲି, ଡବଲ୍ ଟାଇପ୍ ଅଠା ଲଗେଇ ନେଇଛି। ଆଉ ଅଠା ଲଗେଇ ନେଇ ବାସ୍ କ'ଣ କରୁଛି ନା, ଏଇଠି ଦେଖନ୍ତୁ, ଆମ ଯେଉଁ ସୁଇଚ୍ ବୋର୍ଡ଼ ଅଛି, ତ ଏଇଠି ମୁଁ ସାଇଡ଼୍ରେ କ'ଣ କରୁଛି ନା, ଏ କ୍ୟାପ୍କୁ ଡବଲ୍ ସାଇଡ଼୍ ଅଠା ସାହାଯ୍ୟରେ ୟାକୁ କ'ଣ କରୁଛି ନା ଏମିତି ଚିପକେଇ ନେଉଛି। ତ ତାପରେ ଦେଖନ୍ତୁ, ଗୋଟେ ସୁନ୍ଦର ଅର୍ଗାନାଇଜର ବନିଗଲା। ଦେଖନ୍ତୁ, ଏଇଟା ଚାବି କଡ଼ିଆ ରଖିବା ପାଇଁ ବହୁତ ସୁନ୍ଦର ଜାଗାଟେ ହେଇଗଲା। ଦେଖନ୍ତୁ, ଏଇଠି ଆମର ସାମ୍ନାରେ ଚାବି କଡ଼ିଆଟା ଆମେ ଯଦି ରଖିବା, ତାହେଲେ ବହୁତ ସୁନ୍ଦର ଲାଗିବ, ଦରକାର ବେଳେ ଆମକୁ ମିଳିଯିବ। ତ ଦେଖନ୍ତୁ, ପୁଣି କ'ଣ କରୁଛି ନା ମୁଁ ଆଉ ଗୋଟେ ଜିନିଷ ଏଠି ରଖୁ। ଦେଖନ୍ତୁ, ଏଠି ସେଫ୍ଟି ପିନ୍। ତ ସେଫ୍ଟି ପିନ୍ ତ ବହୁତ ଛୋଟ ଛୋଟ ଜିନିଷ, ଯେଉଁଟାକି ଆମକୁ ମିଳିନଥାଏ, ଆମେ ଦରକାର ବେଳେ ବହୁତ ହଇରାଣ ହେଇଥାଉ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ସେଫ୍ଟି ପିନ୍ କି ଗୋଟେ ପେନ୍ କ୍ୟାପ୍ ସାହାଯ୍ୟରେ ଏମିତି ରଖିପାରିବେ। ଆଉ ଚାହିଁଲେ ଦେଖନ୍ତୁ, ଆରାମସେ ୟାକୁ ଖୋଲି ପାରିବେ, ପୁଣି ଆଣିକିରି ୟାକୁ ଲଗେଇ ବି ପାରିବେ ଆପଣଙ୍କର କାମ ସରିଗଲା ପରେ। ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ। ତ ନିହାତି ଭାବରେ ଏଇ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଜୋତାକୁ ନେଇ। ତ ଆମେ ଯେତେବେଳେ ଜୋତା ସମସ୍ତେ ପିନ୍ଧିଥାଉ, ତ ବେଳେବେଳେ କ'ଣ ହୁଏ ନା, ଜୋତା ଛୋଟ ହିସାବରେ ଟିକେ ଟାଇଟ୍ ହୁଏ, ଭିତରକୁ ବିଲକୁଲ ବି ଗୋଡ଼ ପଶେନି ପାଦ। ତ ଆମେ କ'ଣ କରୁନା, ହାତରେ ତାକୁ ଏମିତି ଏମିତି ଟାଣିଥାଉ, ଯେଉଁଟାକି ଆମ ହାତ କାଟେ ଆଉ ଛୁଆର ଗୋଡ଼ ବି ବହୁତ କାଟେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ ନେଇ ଆସିଛି। ଏ ଆଇଡ଼ିଆ ଆମ ମନକୁ ବିଲକୁଲ କେବେ ବି ଆସେନି। ଦେଖନ୍ତୁ, ପଛରେ ଏଇ ଯେଉଁଟା ଅଛି, ଏଇଟା କ'ଣ ପାଇଁ ଅଛି? ତ ଯଦି ଆମର ଜୋତାଟା ଯଦି ଟିକେ ଟାଇଟ୍ ହେଉଛି ଗୋଡ଼ ପଶିବା ପାଇଁ, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଯେତେବେଳେ ପିନ୍ଧଉଛନ୍ତି, ଏଇ ଯେଉଁ ପଛରେ ଯେଉଁଟା ଅଛି, ଏଇଟାକୁ କ'ଣ କରିବେ, ଏମିତି ଟାଣିକିରି ଧରିବେ। ସେ କେବଳ ସେଇଟା ହିଁ କେବଳ ଏଇଥିପାଇଁ ଅଛି, ଯେଉଁଟାକି ପିଲା ଯଦି ଟାଇଟ୍ ହୁଏ, ତ ତାହେଲେ ୟାକୁ ଏମିତି ଆମେ ଧରିକି ଟାଣିକିରି ଆରାମସେ ଗୋଡ଼ଟା ତା ଭିତରେ ଦେଇପାରିବା। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା। ଏ ଛୋଟ ଛୋଟ ଜିନିଷ ନା ଆମେ ବେଳେବେଳେ ଜାଣିନଥାଉ, ଆମର ମନେ ହିଁ ପଡ଼େନି। ତ ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ପିଆଜକୁ ନେଇ। ତ ଦେଖ, ଦୁଇ କଲର, ଦୁଇ ପ୍ରକାର ପିଆଜ ଆମର ଆସିଥାଏ ମାର୍କେଟରୁ। ଗୋଟେ ହେଲା ଦେଖନ୍ତୁ, ଗୋଟେ ହେଲା ପୁରା ଗାଢ଼ା ଗୋଲାପି, ଆଉ ଗୋଟେ ହେଲା ପିଙ୍କ କଲର୍। ତ ଯେଉଁଟା ପିଙ୍କ କଲର୍ ପିଆଜ, ସେଇଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତା'ର ରାଗ ବି ବହୁତ କମ୍ ଥାଏ। ହେଲେ ଯେଉଁ ଗୋଲାପି କଲର୍ ପିଆଜଟା, ଏଇଟା ବହୁତ ରାଗ ଥାଏ ଆଉ ଭଲ ଲାଗେନି ଜମା ଖାଇବା ପାଇଁ। ତ ଆପଣମାନେ ଯେତେବେଳେ ବି ଖାଉଛନ୍ତି କଞ୍ଚା ପିଆଜ ଲଗେଇକିରି, ସବୁବେଳେ ପିଙ୍କ କଲର୍ ପିଆଜଟା ହିଁ ସବୁବେଳେ କଞ୍ଚା ଖାଇବେ। ତ ଦେଖନ୍ତୁ, ଯଦି ଆମେ ସାଲାଡ଼ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଏମିତି ପିଆଜ କାଟୁଛନ୍ତି ନା, ତାହେଲେ ଚୋପା ରଖିକିରି ହିଁ କାଟନ୍ତୁ। ବିଲକୁଲ ଚୋପା ବାହାର କରିକିରି ହିଁ କାଟନ୍ତୁନି। ଚୋପା ବାହାର କରି କାଟିଲେ କ'ଣ ହେବ ନା, ଆପଣଙ୍କର ହାତ ଖସିବ, ଛୁରୀ ଯେହେତୁ ଖସିଯିବ। ତ ବିଲକୁଲ ବି ଆପଣ ପିଆଜକୁ ଯେତେବେଳେ ସାଲାଡ଼ ପାଇଁ କାଟୁଛନ୍ତି, ସବୁବେଳେ କ'ଣ କରନ୍ତୁ ନା, ପିଆଜ ଚୋପା ସହ ହିଁ କାଟନ୍ତୁ। ତାପରେ କାଟି ସାରିଲା ପରେ ଆପଣ କ'ଣ କରିବେ ନା, ଚୋପା ଟିକେ ଟିକେ ଯେଉଁ ବାହାରିବ, ତାକୁ ଆପଣମାନେ କ'ଣ କରିବେ ନା, ଆରାମସେ ସେ ବାହାରିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଆଜକୁ ନେଇକି ଆଉ ଗୋଟେ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ଆମେ ସବୁବେଳେ ବଡ଼ ପିଆଜ ତ ୟୁଜ୍ କରିଥାଉ, ତ ଆମର ଫାଳେ ଦରକାର ଅଛି, ଆଉ ଫାଳେ ଆମେ ରଖିଦେଇଥାଉ। ତ ଯେଉଁଠି ରଖିଲେ ବହୁତ ସ୍ମେଲ୍ ହୁଏ, ଭଲ ଲାଗେନି। ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯଦି ପିଆଜ ଖଣ୍ଡ ବଞ୍ଚୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଯେକୌଣସି ତେଲ ଲଗେଇ ନେଇ ଗୋଟେ ଗିନାରେ ଏମିତି ଉଗାଡ଼ିକି ରଖିଦେବେ, ଆଉ ବିଲକୁଲ ବି ଆମର ପିଆଜର ସ୍ମେଲ୍ ଆସିବନି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ବୋତଲକୁ ନେଇ। ପ୍ଲାଷ୍ଟିକ୍ ବୋତଲରେ ବହୁତ ସାରା ୟୁଜ୍ ହେଇପାରିବ। ତ ଦେଖନ୍ତୁ, ପ୍ଲାଷ୍ଟିକ୍ ବୋତଲଟା ଆମର ୱାସିଂ ମେସିନ୍ ଭଳି ଏବେ କାମ ଦେବ, ବହୁତ ବଢ଼ିଆ କାମ ଦେବ, ଯେଉଁଟାକି ଆପଣମାନେ କେବେ ବି ବିଶ୍ୱାସ କରିନଥିବେ ଆଉ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ବି ହେଇଯିବେ। ଦେଖନ୍ତୁ, ପ୍ଲାଷ୍ଟିକ୍ ବୋତଲ କ'ଣ ୱାସିଂ ମେସିନ୍ କାମ ଦେବ। ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଇଭଳି ପ୍ଲାଷ୍ଟିକ୍ ବୋତଲ ନେବେ, କିନ୍ତୁ ମନେ ରଖିଥିବେ ବୋତଲଟା ଯେମିତି ମାନେ ବେଶୀ ପତଳା ହେଇନଥିବ, ବେଶୀ ମୋଟା ବୋତଲଟା ହିଁ ନେବେ, ସେଇଟା ବହୁତ ବଢ଼ିଆ କାମ ଦେବ। ମାଜା ବୋତଲ ନେବେ, ମାଜା ବୋତଲ ହିଁ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ତାକୁ କାଟି ଦେଇଛି। କାଟି ସାରିଲା ପରେ ଏମିତି କ'ଣ କରୁଛି ନା, ତାକୁ ଫୁଟେଇ ଦେବେ। ଛୁରୀ ସାହାଯ୍ୟରେ ହେଉ, ନହେଲେ ଯେକୌଣସି ତାର ଫାର ସାହାଯ୍ୟରେ ହେଉ, ଆପଣ କ'ଣ କରିବେ, ତାକୁ ତତେଇକିରି ଏମିତି ସବୁଆଡ଼େ ଗୋଟାଟା ଏମିତି ଫୁଟା କରିଦେବେ। ତ ଦେଖନ୍ତୁ, ମୁଁ ସବୁଆଡ଼େ ୟାର କ'ଣ କରୁଛି ନା, ଏମିତି ଗୋଟା ଗୋଟା ଫୁଟା କରିଦେଉଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଏମିତି ଫୁଟା କରିଦେବେ।
ହଁ, ତ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖନ୍ତୁ, ବୋତଲଟାକୁ ଏଇଠି ବାସ୍ ସେମିତି ହିଁ ମୁଁ ୟାକୁ ଛୁରୀ ସାହାଯ୍ୟରେ ଛୁରୀକୁ ତତେଇକିରି ୟାକୁ ଏମିତି ଛୋଟ ଛୋଟ କଣା ସବୁ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କଣା ସବୁ ଆପଣମାନେ କ'ଣ କରିବେ ନା ଏମିତି କରିଦେବେ। ତାପରେ କ'ଣ କରିବେ ନା ଆପଣ ଗୋଟେ ବାଡ଼ି ହେଉ, ନହେଲେ ଆପଣଙ୍କ ପାଖରେ ଯଦି ଘର ପୋଛାର ଯେଉଁ ଦଣ୍ଡାଟା ଥାଏ, ଯଦି ସେଇଟା ହିଁ ନେବେ। ତ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣମାନେ କ'ଣ କରିବେ ନା ବୋତଲରେ ଏଟାକୁ ଏମିତି କ'ଣ କରିବେ ନା ଦେଇଦେବେ। ଦେଖନ୍ତୁ, ମୁଁ ଏଠି କପଡ଼ା ଦେଇଥିଲି, ବାସ୍ କାଳେ ଢିଲା ହେବ ତ, କିନ୍ତୁ ଦେଖିଲା ବେଳକୁ ଟାଇଟ୍ ହିଁ ହେଲା, ତ ସେଥିପାଇଁ ମୁଁ କପଡ଼ାଟାକୁ ଖୋଲିଦେଲି। ଦେଖନ୍ତୁ, ବୋତଲକୁ କ'ଣ କରିବେ ନା ଏମିତି ଦେଇଦେବେ। ଏ ସୁନ୍ଦର ଅର୍ଗାନାଇଜର ହେଇଗଲା। ଏବେ ଗୋଟେ ବହୁତ ସୁନ୍ଦର କାମ ଦେବ। ଚାଲନ୍ତୁ, ମୁଁ ଗୋଟେ ବାଲ୍ଟିରେ ଏଇଠି ପାଣି ନେଇଛି, ଆଉ ତାପରେ କ'ଣ କରିବି ନା ଏଇଠି ଡିଟର୍ଜେଣ୍ଟ ଦେଇଦେବି। ଯେଉଁ ସର୍ଫ ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନେ ସେଇ ସର୍ଫଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ସର୍ଫ ଏକ୍ସେଲ୍ ଦେଇଦେଇଛି। ଆଉ ତାପରେ କ'ଣ କରୁଛି ଦେଖନ୍ତୁ, ତାପରେ ଯେଉଁ କପଡ଼ା ଯେତିକି ରଖିଥିଲି, ସବୁ କଥା କପଡ଼ା ମୁଁ ରଖିଥିଲି, ତ ସେଇ କପଡ଼ାକୁ କ'ଣ କରୁଛି ନା ଏଥିରେ ମୁଁ ସବୁ ପକାଇ ଦେଉଛି। ଦେଖନ୍ତୁ, ଶୁଖିଲା କପଡ଼ା ଯେତକ ମୁଁ ସବୁ ଆ ଭିତରେ ଦେଇଦେଉଛି। ଦେଖନ୍ତୁ, ଏମିତି କ'ଣ କରିବେ ନା ଆପଣ ସବୁ ଯାକ କପଡ଼ାକୁ ଏମିତି ଦେଇଦେବେ। ତ ମୁଁ ଯେତିକି କପଡ଼ା ରଖିଥିଲି ସେଇଠି, ତ ମୁଁ ସବୁ ଯାକ କପଡ଼ା ଏମିତି ବାଲ୍ଟିରେ ଦେଇଦେଲି। ତ ତାପରେ ଦେଖନ୍ତୁ ଗୋଟେ ସୁନ୍ଦର ଆଇଡ଼ିଆ। ତାପରେ କ'ଣ ହେଉଛି ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା ବୋଟଲରେ କ'ଣ କରିବେ ନା ବୋଟଲକୁ କପଡ଼ାରେ ଏଇଭଳି ଏମିତି କରିବେ। ଦେଖନ୍ତୁ, ଏଇଭଳି ଏମିତି କଲେ ଆପଣଙ୍କୁ ବିଲକୁଲ କାଚିବା ପାଇଁ ପଡ଼ିବନି, ଆଉ ଏଇଟା ପୁରା ୱାସିଂ ମେସିନ୍ ଭଳିଆ କାମ ଦେବ, ଯେଉଁଟାକି ଆଉ ଗଦା ଗଦା କପଡ଼ା ସଫା କଲେ ବି ଆପଣଙ୍କର ହାତ ବିନ୍ଧା ହେବନି କି ଆପଣଙ୍କ ପରିଶ୍ରମ ଲାଗିବନି କି ଆଉ ବେଶୀ ସମୟ ବେଶୀ ବି ବିରକ୍ତ ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ। ତ ଆପଣମାନେ ନିହାତି ଭାବରେ ଏଇଭଳି କରନ୍ତୁ, ବହୁତ ବଢ଼ିଆ ସଫା ହେବ, ମାନେ ବିଲିଭ୍ ମି, ବହୁତ ବଢ଼ିଆ ସଫା ହେବ। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏମିତି ଏଇଭଳି ଭାବରେ ଆପଣ ଚାହିଁଲେ ଯେତେ କପଡ଼ା ସେତେ କପଡ଼ା ସଫା କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ, କେତେ ବଢ଼ିଆ ଫେଣ ଦେଉଛି। ଆପଣ ପାଣି ଟିକେ ଅଧିକ ନେବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ କାମ ଦେଉଛି। ଦେଖନ୍ତୁ, ଆପଣ ବିଶ୍ୱାସ ବି କରିପାରିବେନି, ୱାସିଂ ମେସିନ୍ ଠାରୁ ପୁରା ଟପିଯିବ। ଦେଖନ୍ତୁ, ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗୁଥିବ। ଆଉ ତ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବିଲକୁଲ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ପ୍ଲିଜ୍ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ଟିପ୍ସ ସହିତ। ତ ରଖୁଛି, thanks for watching.